ଯେହେତୁ ଥିଲା ସଂକ୍ରାନ୍ତି, ତ ମୁଁ ସକାଳୁ ସକାଳୁ ଉଠି ଠାକୁର ପୂଜା କରିକି ପୁରା ରେଡ଼ି ହେଇଯାଇଥିଲି। ତାପରେ ବିନା ପିଆଜ ରସୁଣ, ତ ସେଇଥିପାଇଁ ମୁଁ ଟମାଟୋ ବଡ଼ିକୁ ଭାଜି ଦେଇଥିଲି। ଆଉ ପଖାଳ ଗଣ୍ଡେ ନ ଖାଇଲେ କ'ଣ ହେବ? ସକାଳୁ ଯେହେତୁ ପଖାଳ ଗଣ୍ଡେ କ'ଣ ଖାଇଦେଲେ ଦେହଟା ପୁରା ସୁସ୍ଥ ରହିବ। ତ ସେଥିପାଇଁ ମୁଁ ପଖାଳ ଏଠି ଖାଇଦେଇଛି। ପଖାଳ ଖାଇସାରିଲା ପରେ ଆତ୍ମା ପୁରା ଶାନ୍ତି। ତାପରେ ବେଙ୍ଗଲୁରୁରେ ଗୋଟେ ଜାଗାରେ ଆମର ଏଠି ଚଉପହରି ହେଉଥିଲା, ତ ଆମେ ଆସିକି ସେଇଠି ପହଞ୍ଚି ଯାଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି। ମାନେ ଏଇଟା କେବଳ ଓଡ଼ିଆ ଲୋକଙ୍କ ପାଇଁ ହିଁ ହେଇଛି। ଓଡ଼ିଆ ଲୋକ ହିଁ ଆସୁଛନ୍ତି, ଅନ୍ୟ ଲୋକ ବି ଆସୁଛନ୍ତି, କିନ୍ତୁ ଖାସ୍ କରି ଓଡ଼ିଆ ଲୋକ ହିଁ ବେଶୀ ଆସୁଛନ୍ତି। ତ ବାବୁ ଆମର ଏଠି ଭିଡ଼ିଓଟି କରୁଛନ୍ତି। ବହୁତ ସୁନ୍ଦର ଭାବେ ସଜାଯାଇଛି, ଫୁଲ ଚାରିଆଡ଼େ ଫୁଲ ଆଉ ଲାଇଟ୍ର ସଜାଯାଇଛି। ତାପରେ ସେଠି ସେମାନେ ଆମ ମାନେ ବନ୍ଧୁବାନ୍ଧବ ଦେଖାହେଲେ, ବନ୍ଧୁ ବୋଲି ମାମୁଁ, ମଉସା ଆଉ ଏଙ୍କ ସାଙ୍ଗ ସବୁ ଦେଖାଗଲେ। ତାପରେ ଏପଟେ ଦେଖନ୍ତୁ, ଆମର ଟଙ୍କ ତୋରାଣୀର ମାନେ ବ୍ୟବସ୍ଥା କରାଯାଇଛି। ଯେହେତୁ ସବୁ ଯାତ୍ରୀମାନେ ଆସୁଛନ୍ତି ଦେଖିଲେ ତାଙ୍କୁ ଶୋଷ ଲାଗୁଥିବ, ସେଥିପାଇଁ ଟଙ୍କ ତୋରାଣୀ ଦେଉଛନ୍ତି ପିଇବାକୁ। ତ ଆଉ ଗୋଟେ ଲୋକ ଏଠି ଏକୁଟିଆ ନିଜେ ନିଜେ ପିଇ ଦେଉଛନ୍ତି, ହେଲେ ମୋତେ ଟିକେ ଡାକୁ ବି ନାହାନ୍ତି। ଯେମିତି କହିବାରୁ ତାପରେ କ'ଣ ନା ପିଇବୁ ନା, ମାନେ ତମେ ପିଉଛ, ମୁଁ ପିଇଲେ କିସ ଅସୁବିଧା ଯେ? ତାପରେ ଏଠି ମୁଁ କହିବାରୁ ହଁ କି ପିଇବି। ତାପରେ ସେ ମୋତେ ଏଠି ଭାଇନାଙ୍କୁ କହିକି ଆଉ ଗୋଟେ ଟଙ୍କ ତୋରାଣୀ ଗ୍ଲାସ୍ ଦେଉଛନ୍ତି। ସତରେ ଟଙ୍କ ତୋରାଣୀଟି ପିଇକି ମନକୁ ଏତେ ଶାନ୍ତି ଲାଗିଲା, ଯେମିତିକି ଆମର ପୁରୀରେ ଟଙ୍କ ତୋରାଣୀ ଦିଆଯାଏନି କି, ପୁରା ସେମିତି ହିଁ ଟେଷ୍ଟ ଥିଲା। ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ମୁଁ ଏଠି ପେଟ ଭରିକି ପିଇଦେଲି, କାହିଁକିନା ମୋ ସଂକ୍ରାନ୍ତି, ମୁଁ ଆଉ କିଛି ଖାଇପାରିବିନି। ଦେଖନ୍ତୁ, ସେମାନେ ଗୁପଚୁପ୍ ଖାଉଛନ୍ତି, ହେଲେ ମୁଁ ଖାଇପାରୁନି। ମୋର ଆଜି ସଂକ୍ରାନ୍ତି, ସେମାନେ ଦେଖ ଖାଉଛନ୍ତି। ଯିଏ ଖାଉଛି ତା ପେଟ କାଟିବ। ଦେଖେଇକି ଖାଉଛନ୍ତି। ସେମାନେ ତାଙ୍କର ଗୁପଚୁପ୍ ଏନ୍ଜୟ କଲେ, ତ ମୁଁ କିଛି ଖାଇପାରିବିନି, ସେଥିପାଇଁ ମୁଁ ଟିକେ ଛେନାପୋଡ଼ ଖାଇଦେଇଥିଲି। ତାପରେ ସେଠୁ ଆମେ ବାହାରି ଯାଇଥିଲୁ ଆଉ ଗୋଟେ ଜାଗାକୁ, ଯେଉଁଠିକି ଗୋଟେ ମେଳା ଭଳି ଲାଗିଥିଲା। ସେଇ ମେଳାରେ ହିଁ ଦେଖନ୍ତୁ କେତେ ସୁନ୍ଦର ଷ୍ଟାଇଲ୍, ମାନେ ସବୁ କାର୍ଟୁନରେ ବନାଯାଇଥିଲା, ହାତୀ, ବାଘ, ଜେବ୍ରା, ଆଉ ସେସବୁ ସାଉଣ୍ଡ ବି ତାଙ୍କର ମେସିନ୍ରେ ଲାଗିଥିଲା। ତ ଦେଖିକି ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ଭିତରକୁ ଯାଇଥିଲୁ କି ଗୋଟେ ଫିସ୍ ହାଉସ୍ ଯେମିତି କୁହନ୍ତି, ପାଣି ଭିତରେ ତୁମକୁ ଲାଗିବ ଯେମିତି ସମୁଦ୍ର ଭିତରେ ତୁମେ ଚାଲୁଛ। ପୁରା ଉପରେ ଗ୍ଲାସ୍, ସବୁ ଗ୍ଲାସ୍ରେ ଭେରାଇଟି ପ୍ରକାର ସବୁ ମାଛ ଦେଖିପାରୁଥିବେ, ଛୋଟ ମାଛ କତିରୁ ବଡ଼ ମାଛ ସବୁ କଲର୍ର। ତ ସେ ମାଛ ସବୁ ଦେଖି ବହୁତ ହିଁ ଖୁସି ଲାଗିଲା। ତା ଭିତରୁ ତ ଆସିତେ ହିଁ ମନ କରୁନଥିଲା।
तुम जोर करो, पापा को जोर चलो, जोर दे दोनों को।
ରୋନାକୁ ଭିଡ଼ିଓ କଲ୍ କରି ଦେଖେଇଦଉନ।
ତମେ ଏଇଟା ଭିଡ଼ିଓ କରିତେ କହିଛି। କୋଉଟା ନବା? ସାର୍ ଗଲେ ଆମର ସେଇଟା ଟ୍ରାଏ କରିବେ। ସେଇଟା କ'ଣ ଗୋଟେ ଆଖିରେ ଦେଇକି ସେଇଟା ଦେଖୁଛନ୍ତି।
ଏ ଛୁଆଟାକୁ ଦେଖ କେମିତି ହଉଛି। ଆଉ ଇଏ ଆମର ଗଲେ ଛୋଟିଆ ଛୁଆ। ହଇ, ତମେ ଛୋଟିଆ ଛୁଆ। ହଇ, ତମେ ଛୋଟିଆ ଛୁଆ, ତମେ ଛୋଟିଆ ଛୁଆ, ତମେ ଛୋଟିଆ ଛୁଆ। ଦେଖ, ଯୋଉ ଦୋଳିରେ ଯିବ ସେଇଟା ଦେଖାଯିବ। କଣ ଲୋ?
ଖାଉଥିବ ଇଏ, ଖାଲି ଖାଇହଉଥିବ ମଣିଷକୁ। ତମେ ସେଇଠି ଠିଆ ହେଇଥିବ, ତମେ ହଲୁଥିବ, ତମେ ଦୌଡ଼ୁଛ।
ମାନେ?
ପୁରା ଦେଖିବ, ପୁରା ଅରିଜିନାଲ।
କଣ କଣ?
ଖାଇ।
ମିକି ମାଉସୀ ଦୋଳି ନା, ସେଠି ଖସିବେ ପିଲାମାନେ। ଗୋଟେ ଗୋଟେ ଦୋଳି। ମୁଁ ଏପଟେ ଆସୁଛି, ସେ ସେପଟେ ଆସୁଛି। ଭଲ ଲାଗୁଛି। ଆଉ ଖାଇଦଉଛ କଣ? ଭଲ ଲାଗୁନି?
ପଇସା ଦେଇକି ଆଣିଛି, ଖାଇବିନି?
ତାହେଲେ ଭଲ ଲାଗୁଛି। ପଇସା ଦେନେ ବି ଯୋଉଟା ଭଲ ନ ଲାଗେ ସେ ଖାଇବନି। ସବୁଆଡ଼େ ଲାଇଟିଂ, ଲାଇଟିଂ, ଲାଇଟିଂ। ତ ସାର୍ ଆମର ଗଲେଣି ଗାଡ଼ି, ଏବେ ଆମେ ଚାଲିଲୁ। ଆମେ ଏବେ ଯିବା। ଏଠି ବି 9:30ରେ ଟାଇମ୍, ଏବେ 9ଟା ବାଜିଗଲାଣି, ଆମେ ଯିବା। ତ ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚିଗଲୁ। ତ ଏବେ ଟାଇମ୍ ଆସିକି 9ଟା 50 ହେଲାଣି। ତ ମୁଁ ବାହାରେ କିଛି ଖାଇନାହିଁ, ଯେହେତୁ ସଂକ୍ରାନ୍ତି ଥିଲା, ପିଆଜ ରସୁଣ, ବିନା ପିଆଜ ରସୁଣ, ସେଥିପାଇଁ ମୁଁ କିଛି ଖାଇନାହିଁ। ତ ବନେଇବା ଏବେ କିଛି ଖାଇବା, ଖାଇକି ଶୋଇବା, ବହୁତ ଟାୟାର୍ଡ଼ ଲାଗିଲାଣି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ବ୍ଲଗ୍ଟି କେମିତି ଲାଗିଲା ତ କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏ ରହିଲି, ବାଏ ବାଏ।